ପ୍ରକୃତି ଓ ଜୀବଜଗତ ପରସ୍ପର ପରିପୂରକ। ଯେତେବେଳେ ପ୍ରକୃତିର କ୍ଷୟକ୍ଷତି ଘଟେ, ସେତେବେଳେ ସିଏ ତାଣ୍ଡବ ରଚିଥାଏ। ମନୁଷ୍ୟ ନିଜର ଆବଶ୍ୟକତାକୁ ଲକ୍ଷ୍ୟ କରି ବର୍ତ୍ତମାନ ପରିସ୍ଥିତିରେ ଅନେକ ଗୁଡ଼ିଏ ଗଛକୁ କାଟୁଛି। ଗଛ କଟା ଫଳରେ ପ୍ରକୃତିକୁ ନିର୍ଭର କରି ବଞ୍ଚୁଥିବା ଜୀବଜଗତ ଉପରେ ଅନେକ ଗୁଡ଼ିଏ ପ୍ରଭାବ ପକାଉଛି, ଯାହାଫଳରେ ବର୍ତ୍ତମାନ ପରିସ୍ଥିତିରେ ଅନେକ ଗୁଡ଼ିଏ ଜୀବ ଏବଂ ପଶୁପକ୍ଷୀ ଲୋପ ପାଇବାକୁ ବସିଲେଣି। ଯେତେବେଳେ ମନୁଷ୍ୟ ଲଣ୍ଠନ ଛାଡ଼ି ବିଜୁଳିକୁ ଆପଣାଇଲା, ସେତେବେଳେ ଶାଗୁଣା ଚିଲ କୁଆକୁ ହରାଇଲା। ଯେତେବେଳେ ମନୁଷ୍ୟ ବିଞ୍ଚଣାକୁ ଛାଡ଼ି ପଙ୍ଖାକୁ ଆପଣାଇଲା, ସେତେବେଳେ ଘରଚଟିଆ, ବଣି ପାରା ଭଳି ଅନେକ ଗୁଡ଼ିଏ ପକ୍ଷୀ ଲୋପ ପାଇବାକୁ ବସିଲା। ତେବେ ଏଇ ପକ୍ଷୀ ଗୁଡ଼ିକ ଯେତେବେଳେ ଆମ ପାଇଁ ବିରଳ ହେବା ପାଇଁ ବସିଲେଣି, ସେତେବେଳେ ଆମେ ପିଲାମାନଙ୍କୁ କେତେବେଳେ କାର୍ଟୁନ୍ ମାଧ୍ୟମରେ ହେଉ ବା ଡିସ୍କଭରି ହେଉ ବା ନ୍ୟାସନାଲ୍ ଜୋଗ୍ରାଫି ଚ୍ୟାନେଲରେ ହେଉ, ତାଙ୍କୁ ଆମେ ଦେଖେଇ ଚିହ୍ନଟ କରିପାରୁଛନ୍ତି। କିନ୍ତୁ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାକୁ କେବେ ଉପଭୋଗ କରିବା ପାଇଁ କୁନି କୁନି ପିଲାମାନେ ପାଉନାହାନ୍ତି। ତେଣୁ ଏକ ସୁନ୍ଦର ପ୍ରୟାସ ବର୍ତ୍ତମାନ ପରିସ୍ଥିତିରେ ବିଶିଷ୍ଟ ପରିବେଶବିତ୍ ମାନସ ରଞ୍ଜନ ମହାନ୍ତି ଏବଂ ତାଙ୍କର ସହଯୋଗୀ ମଣିଭଦ୍ର ମଲ୍ଲିକ ଏବଂ କିଡ୍ ଜି ପ୍ରିମିୟମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେ ପିଲାମାନଙ୍କୁ ଆଣି ପରିବେଶ ବିଷୟରେ କିଛି ଜିଜ୍ଞାସା ବା ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ପଶୁପକ୍ଷୀଙ୍କ ମଧ୍ୟରେ ଯେଉଁ ସୁନ୍ଦର ପରିବେଶ ରହିଛି, ତାକୁ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି। ଆସନ୍ତୁ, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା, ଏଇଭଳି ନିଆରା କାର୍ଯ୍ୟକ୍ରମ ବା ପିଲାମାନଙ୍କୁ ପରିବେଶ ବିଷୟରେ ଜାଣିବାର କ'ଣ ତାତ୍ପର୍ଯ୍ୟ ରହିଛି। ସ୍ୱାଗତ କରିବି ଆଜ୍ଞା ପ୍ରତିଦିନ ଟିଭିକି।
Thank you.
ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ପ୍ରକୃତି ନଷ୍ଟ ହେଉଛି, ଆପଣ ପିଲାମାନଙ୍କୁ ନେଇକି ଏକ ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ ଆଜ୍ଞା ରହିଛି?
ଆକ୍ଚୁଆଲି ଏମାନେ କ୍ଲାସ୍ 3 ଷ୍ଟୁଡେଣ୍ଟସ୍, କିଡି କିଡ୍ସ ପ୍ରିମିୟମ୍ ସ୍କୁଲର। ତାଙ୍କ ସାଇନ୍ସ ବୁକ୍ରେ ଚାପ୍ଟର 6ରେ ଅଛି ବର୍ଡସ୍ ବିଷୟରେ। ଆଉ ଆମର ଏବେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଅଛି, ସେଥିରେ ତ ଗଭର୍ଣ୍ଣମେଣ୍ଟ ବହୁତ ଫୋକସ୍ କରୁଛି ଯେ ପିଲାମାନେ ତାଙ୍କର ସରାଉଣ୍ଡିଂରେ ବର୍ଡସ୍, ଆନିମଲ୍ସ ବିଷୟରେ ଜାଣନ୍ତୁ, ସୋ that ସେମାନେ ଯେତେବେଳେ ବଡ଼ ହେବେ ତାର କନଜରଭେସନ୍ କରିପାରିବେ ଆଉ ସେମାନେ ଆୱେର୍ ହେବେ ଯେ ଆମ ପାଖରେ ଏତେ ବର୍ଡସ୍ ଅଛନ୍ତି। ସୋ ଆମେ ଗୋଟେ ବର୍ଡିଂ ଟ୍ରିପ୍ ଆଜି ଅର୍ଗାନାଇଜ୍ କରିଥିଲୁ। ସେ ବର୍ଡିଂ ଟ୍ରିପ୍ରେ ଆମେ 33 ବର୍ଡସ୍ ଲିଷ୍ଟ ଆଉଟ୍ କରିଥିଲୁ, ଲୋକାଲ ବର୍ଡସ୍। ଆଉ ସକାଳ ଆମେ ଷ୍ଟାର୍ଟ କଲୁ 6ଟା ବେଳେ। ପିଲାଙ୍କୁ ନେଇକି ଆସିଛୁ ବର୍ଡିଂ ଟ୍ରିପ୍ ପାଇଁ। ଆମେ ବହୁତ ଗୁଡ଼ିଏ ବର୍ଡ ପିଲାମାନେ ଏବେ ଦେଖି ସାରିଲେଣି ଆଉ ସେମାନେ ବି ବହୁତ ସରପ୍ରାଇଜ୍ ଅଛନ୍ତି। ସେମାନେ ଆଗରୁ ଜାଣିନଥିଲେ ଯେ ତାଙ୍କ ପାଖରେ ବି ଏତେ ପ୍ରକାର, ଏତେ ଭେରାଇଟିଜ୍ର ବର୍ଡସ୍ ଅଛନ୍ତି ବୋଲି।
ଦେଖିବା, ଆମ ଯାଜପୁର ଅଞ୍ଚଳରେ ମଧ୍ୟ କିଛି ବିଦେଶୀ ପକ୍ଷୀ ଆପଣ ଚିହ୍ନଟ କରିଛନ୍ତି, ଆଜି ଆମେ ଦେଖିବା ପାଇଁ ପାଇଲୁ। ସେ ବିଦେଶୀ ପକ୍ଷୀ, ତାଙ୍କ ଗତିବିଧି କ'ଣ, ସେମାନେ କୋଉଠୁ ଆସିଛନ୍ତି, କୋଉଠି ଯାଇଛନ୍ତି, ଯାହାଫଳରେ ପିଲାମାନେ ବି ଆଜି ଶିକ୍ଷା ପାଇଲେ?
ଆଜି ଆମେ ଗୋଟିଏ ମାଇଗ୍ରେଟୋରୀ ବର୍ଡ ଆମେ ଦେଖିଲୁ, ଯୋଉଟା ଥିଲା white wagtail। White wagtail generally winter bird, ମାନେ ୱିଣ୍ଟର ଭିଜିଟର ଓଡ଼ିଶାକୁ ଥାଏ। ୱିଣ୍ଟର ଆସିଲେ ସେମାନେ ନର୍ଦର୍ନ ଏରିଆଜରୁ ସେମାନେ ସାଉଥକୁ ମୁଭ୍ କରିଥାନ୍ତି। ସୋ ହ୍ୱାଇଟ୍ ୱାଗଟେଲ୍ ଦେଖିକି ବହୁତ ଖୁସି ଲାଗିଲା। ସେ ଏବେ ଏଠି ଆସିଗଲେଣି, ମାନେ ଆମେ ଏଠୁ ଗେସ୍ କରିପାରିବା, ଜାଣିପାରିବା ଯେ ଏବେ ୱିଣ୍ଟର ଆସିବା ଟାଇମ୍ ବି ହେଇଗଲାଣି।
ଦେଖିବା, ବର୍ତ୍ତମାନ ପରିସ୍ଥିତି ଯେଉଁ 5G, 6G networking ଆସୁଛନ୍ତି, ଯେଉଁ କହୁଛନ୍ତି ଯେଉଁ ରେ ରହିଛି, ତାକୁ ପକ୍ଷୀମାନଙ୍କ ଭିତରେ କିଭଳି ଭାବରେ ପ୍ରଭାବ ପକାଉଛି, କ'ଣ ସବୁ ସେଥିପ୍ରତି ବି ପକ୍ଷୀମାନଙ୍କ ଇଫେକ୍ଟ ପଡ଼ୁଛି?
ଆକ୍ଚୁଆଲି ସେଟା ଏବେ ବି ଗୋଟେ ଡିବେଟେବଲ୍ ଟପିକ୍ ଅଛି। ସେମିତି କ୍ଲିଅରଲି ଏବେ କନଫର୍ମ ହେଇନି ଷ୍ଟଡିଜରେ ଯେ ୱେଦର ବର୍ଡ ମାନଙ୍କୁ ଆଫେକ୍ଟ କରୁଛି। ବଟ୍ ଡେଫିନେଟଲି ଯେଉଁ ମୋବାଇଲ ନେଟୱାର୍କ ଆସିଲା ପରେ ବର୍ଡ ମାନଙ୍କର ଯେଉଁ ନମ୍ବର୍ସ ଗୋଟେ ଗୋଟେ ଜାଗାରେ କମିଛି, କିନ୍ତୁ ତା ଷ୍ଟଡିଜ୍ ଏପର୍ଯ୍ୟନ୍ତ ବି କନଫର୍ମ ନୁହେଁ।
ଏ ପଶୁ ପକ୍ଷୀଙ୍କ ପାଇଁ ଯେଉଁ ପ୍ରାକୃତିକ ପରିବେଶ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ଧୀରେ ଧୀରେ ଲୋପ ପାଇଲାଣି। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଏଭଳି ସୌନ୍ଦର୍ଯ୍ୟ ଅଛି ତ ସରକାର କ'ଣ ସବୁ ଆଗକୁ ପଦକ୍ଷେପ ନେଲେ ଏଇଭଳି ଯେଉଁ ପିଲାମାନେ ଅଛନ୍ତି ବା ନୂତନ ପିଢ଼ି ଆସୁଛନ୍ତି, ସେମାନେ ମଧ୍ୟ ପଶୁ ପକ୍ଷୀମାନଙ୍କୁ ଆରାମସେ ଦେଖିପାରିବେ ବା ତାଙ୍କ ପାଇଁ କ'ଣ ବାତାବରଣ ସୃଷ୍ଟି କରିବା ଆବଶ୍ୟକ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ତ ଯେଉଁ କଥାଟା କହିଲେ ବହୁତ ଇମ୍ପୋର୍ଟାଣ୍ଟ। ଆମର ପରିବେଶର ସୁରକ୍ଷା ପାଇଁ ଆଉ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ବହୁତ ଗୁଡ଼ିଏ ଷ୍ଟେପ୍ ନେବା କଥା, ବହୁତ କିଛି କରୁଛନ୍ତି ବି। ଆଉ ଆଜ୍ ଏ ଟିଚର ମୋ କାମ ହେଲା ମୋର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ଆଗେ ତାଙ୍କ ସରାଉଣ୍ଡିଂରେ ଯେଉଁ ବର୍ଡସ୍ ଅଛନ୍ତି, ଲୋକାଲ ବର୍ଡ, ସେମାନେ ସେଇ ତା ବିଷୟରେ ଜାଣନ୍ତୁ। ସେମାନେ ସେ ବିଷୟରେ ଜାଣିଲେ, ଯେତେବେଳେ ଜଣେ ଜାଣିବ, ଆୱେର ହେବ, ତାପରେ ସେ କନଜରଭେସନ କଥା ଭାବିବ। ଯଦି ଏ ପିଲାମାନେ ଆଜି ବର୍ଡ ୱାଚିଂ ଟ୍ରିପ୍ରେ ଆସିନଥାନ୍ତେ, ଆମେ ତ ରେଗୁଲାରଲି ବର୍ଡ ୱାଚିଂ ଟ୍ରିପ୍ କରୁ, ଯଦି ଏ ପିଲାମାନେ ଆସିନଥାନ୍ତେ, ସେମାନେ କେବେ ଜାଣି ବି ନଥାନ୍ତେ ଯେ ତାଙ୍କ ପାଖରେ ଏତେ ଭେରାଇଟିଜ୍ର ବର୍ଡ ଅଛନ୍ତି।
ସେମାନେ ଯେତେବେଳେ ଜାଣିବେ ବର୍ଡ ଅଛନ୍ତି, ତାପରେ ବର୍ଡ କୋଉଠି ରୁହନ୍ତି, ବର୍ଡ ରହିବା ପାଇଁ ଆମର ୱେଟଲ୍ୟାଣ୍ଡ ଦରକାର କି ଆମର ଗୋଟେ ଛୋଟ ମାନେ ଫରେଷ୍ଟ ଦରକାର, ଟ୍ରିଜ୍ ଦରକାର, ସେମାନେ ତାର କନଜରଭେସନ ଯେତେବେଳେ ବଡ଼ ହେବେ, ସେମାନେ ତାର କନଜରଭେସନ ପାଇଁ ସେମାନେ ଏଫର୍ଟ ଦେବେ।
ଯେତେବେଳେ ଆପଣ ପିକ୍ଚର ଦେଖୁଥିଲେ, ପିଲାମାନେ ଆପଣଙ୍କୁ ବାସ୍ତବିକତା ଭାବରେ ପଚାରିକି ବୁଝୁଥିଲେ ଯେ ଏଇ ପକ୍ଷୀଟି କ'ଣ, ସେଇ ପକ୍ଷୀଟି କ'ଣ, କିଭଳି ଭାବରେ ଆପଣ ତାଙ୍କୁ ବୁଝଉଥିଲେ, କ'ଣ ସବୁ ତାଙ୍କର ପ୍ରତିକ୍ରିୟା ରହିଥିଲା?
ନାଇଁ, ପିଲାମାନେ ତ ଦେଖିବେ ଆପଣ ବହୁତ ହି ଏକ୍ସାଇଟେଡ୍ ସେମାନେ, ଛୋଟ ପିଲା ଯେହେତୁ। ଆଉ ଆମେ ତାଙ୍କୁ ଗୋଟେ ବର୍ଡ ଆଇଡେଣ୍ଟିଫିକେସନ ଚେକିଂ ଲିଷ୍ଟ ଦେଇଥିଲୁ, ଯେଉଁଥିରେ ଆମେ 33 ବର୍ଡ, ଯେଉଁଟା ଆମର ଏଇ ଏରିଆରେ, ଯାଜପୁର ରୋଡ଼ ଏରିଆ ପାଖାପାଖି ଦେଖା ହୁଅନ୍ତି। ସୋ ସେମାନେ ଆମେ ସକାଳ 6ଟାରେ ଯେତେବେଳେ ଷ୍ଟାର୍ଟ କଲୁ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଆମେ ଅନ୍ the we ଯେଉଁ ଯେଉଁ ବର୍ଡ ଆମକୁ ମିଳିଲେ, ସେମାନେ ସେଇଟାକୁ ତା ସାଙ୍ଗରେ ମ୍ୟାଚ୍ କରିକି ସେ ବର୍ଡ କେମିତି, ତାର ଥଣ୍ଟ କୋଉ ଟାଇପ୍ର, ତା ଥଣ୍ଟରୁ ସେମାନେ ଜଣାପଡ଼ିବ ସେ କ'ଣ ତାର ଖାଇବା ଅଛି, ସେମାନେ ଗ୍ରେନ୍ସ ଖାଆନ୍ତି କି ସେମାନେ ଫିସ୍ ଖାଆନ୍ତି କି କ'ଣ ଖାଆନ୍ତି, ସେଥିରେ ଇନସେକ୍ଟ ଖାଆନ୍ତି, ସେଟା ସେଥିରୁ ଜଣାପଡ଼ିବ। ପ୍ଲସ୍ ସେଥିରେ ତାଙ୍କର ଗୋଡ଼ କେମିତି, ମାନେ କ୍ଲଜ୍ ତାଙ୍କର କେମିତି, ଫିଟ୍ କେମିତି, ସେଟା ପାଣିରେ ପହଁରିବା ପାଇଁ ହେଇଛି କି ଉପରେ ପର୍ଚିଂ କରିବା ପାଇଁ ହେଇଛି କି ତଳେ ୱେଡ଼ିଂ କରିବା ପାଇଁ ହେଇଛି ୱେଟଲ୍ୟାଣ୍ଡରେ, ସେଇଟା ବି ସେମାନେ ଏଇ ତାଙ୍କର ଚେକ୍ ଲିଷ୍ଟରେ ସେମାନେ କରୁଥିଲେ। ସୋ ସେମାନେ ବର୍ଡ ବି ଜାଣୁଥିଲେ, ତା ବିଷୟରେ ଟିକେ ଟେକ୍ନିକାଲ ଆଇଡିଆଜ ବି ନେଲେ ଆଉ ତାଙ୍କର ହାବିଟାଟ, ତା ସରାଉଣ୍ଡିଂ ବିଷୟରେ ବି ଜାଣିଲେ।
କେତେ ପ୍ରଜାତିର ପକ୍ଷୀ ମାନେ ଆଜି ସେ ଦେଖିଲେ ପିଲାମାନେ?
ଆଜି ତ ଆମେ ଲିଷ୍ଟ କରିଥିଲୁ 33, କିନ୍ତୁ ତାପରେ ବି ଆମକୁ ଆହୁରି ଚାରିଟା ମାନେ ଏକ୍ସଟ୍ରା ସ୍ପେସିସ୍, ବର୍ଡ ସ୍ପେସିସ୍ ମିଳିଲା, ଯୋଉଟା ଆମ ଲିଷ୍ଟରେ ନଥିଲା।
ନିଶ୍ଚିତ ଭାବରେ ସୁନ୍ଦର ପଦକ୍ଷେପ, ଯେଉଁଠି ପିଲାମାନେ ବହିରେ ବା ଛପାରେ ଦେଖୁଛନ୍ତି, ଆଜି ପ୍ରାକୃତିକୁ ଦେଖିଲେ। ସିଧାସଳଖ ତାଙ୍କ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ଆଲୋଚନା କରିବା। ସ୍ୱାଗତ କରିବା ପ୍ରତିଦିନ ଟିଭି। ପରିଚୟଟା ରଖନ୍ତୁ।
ନମସ୍କାର, ମୁଁ ସୋନାଲି ରାଉତ।
ପିଲାମାନଙ୍କୁ ଆପଣ ପଢ଼ଉଛନ୍ତି ବା ଦେଖୁଛନ୍ତି, ଶିଖଉଛନ୍ତି କିଛି, କିଭଳି ଭାବରେ ଅନୁଭବ କରୁଛନ୍ତି? ପିଲାମାନଙ୍କର କିଭଳି ଥିଲା ଆଜିର ତାଙ୍କ ଶିକ୍ଷା?
ନିଶ୍ଚିତ ଭାବେ ପିଲାମାନେ ଶିଖିବେ କିଛି ଜିନିଷ, କାହିଁକି ନା ଗୋଟେ ଜିନିଷ ଯେମିତି ସାର୍ କହିଲେ, ଯଦି ଆମେ ଗୋଟେ ଜିନିଷ ନ୍ୟାଚୁରାଲି ନ ଦେଖିବା, ନ ଜାଣିବା, ତ ପ୍ରଥମେ ଆଗେ ଦେଖିବା, ଗୋଟେ ଜିନିଷକୁ ଅବଜରଭେସନ କରିବା, ତାପରେ ପିଲାମାନେ ବୁଝିଲା ପରେ ରିଜର୍ଭେସନ କଥା ସେମାନେ ଚିନ୍ତା କରିବେ। ଯଦି ଗୋଟେ ଜିନିଷକୁ ଆମେ ନ ଦେଖିବା, ନ ଜାଣିବା, ନେଚରକୁ ଏତେ ପାଖରୁ ନ ଚିହ୍ନିବା, ତାହେଲେ ଆମେ ତାର ରିଜର୍ଭେସନ କଥାଟା ପ୍ରଥମେ ମନକୁ ଆସିବ ନାହିଁ। ତେଣୁ ଏକ୍ସପିରିଏନ୍ସ ଭାବେ କହିଲେ ପ୍ରଥମେ ଗୋଟେ ଜିନିଷ ହେଉଛି କ'ଣ, ମଣିଷ ଏକ୍ସପିରିଏନ୍ସରୁ ଶିଖେ। ଏକ୍ସପିରିଏନ୍ସ ବେସ୍ଡ ଏଜୁକେସନ, ମଣିଷ ସବୁବେଳେ ତାର ଅଭିଜ୍ଞତାରୁ ଶିଖେ। ଯଦି ଗୋଟେ ଜିନିଷକୁ ସେମାନେ ଦେଖୁଛନ୍ତି, ଜାଣୁଛନ୍ତି, ପ୍ରଥମେ ତା ବିଷୟରେ ପିଲାମାନେ ଯେହେତୁ ଛୋଟ ପିଲା, ସେମାନେ ବହୁତ ଜଲ୍ଦି ଅବଜର୍ଭ କରିଦିଅନ୍ତି। ତେଣୁ ସେମାନଙ୍କର ପ୍ରଥମେ ଗୋଟେ ଜିନିଷ ଅବଜରଭେସନ ଆସିଲା ପରେ ସେମାନେ ଏକ୍ସପିରିଏନ୍ସ ନିଅନ୍ତି ଏବଂ ତାପରେ ସେମାନେ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ସୁନ୍ଦର ପ୍ରୟାସ ପିଲାମାନଙ୍କ ପାଇଁ। ଆଉ ମୁଁ ବି ମୋର ମାନେ ଯେହେତୁ ମୁଁ ପୁରା ଫ୍ରେଶ୍ ଅଛି, ନୂଆ ଟିଚର, ମୋର ବି ଗୋଟେ ମାନେ ଆସିବା ଏଇଠିକି ସାର୍ଙ୍କ ସହିତ ଏଇ ବାର୍ଡ ଅବଜରଭେସନ ଟ୍ରିପ୍, ବୁଲିବା, ଦେଖିବା, ଜାଣିବା କିଛି ଜିନିଷ, ତ ନୂତନ ଭାବେ ଏଇଟା ଗୋଟେ ଜାଣିବାର ପ୍ରୟାସ, ଗୋଟେ ଜିଜ୍ଞାସା। ଧନ୍ୟବାଦ।
ଯେତେବେଳେ ଆଗରୁ ଚାଳ ଘର ମାନଙ୍କର ଥିଲା, ଆମେ ବିଭିନ୍ନ ପଶୁପକ୍ଷୀ ଦେଖୁଥିଲେ।
ଆଜ୍ଞା।
ଏତେ ପରିମାଣରେ ଅତ୍ୟାଧୁନିକ ବା ଜ୍ଞାନକୌଶଳ ଯନ୍ତ୍ରପାତି ନଥିଲା, ବିଭିନ୍ନ ପଶୁପକ୍ଷୀ ଆମେ ଦେଖିପାରୁଥିଲେ। ବର୍ତ୍ତମାନ ବିରଳ ହେଲାଣି। ପିଲାମାନଙ୍କୁ ଆପଣଙ୍କୁ ଆଣିକି ଏଠି ଦେଖୁଛନ୍ତି, ତାଙ୍କର ଆନ୍ତରିକତାରେ କ'ଣ ରହିଛି, ପକ୍ଷୀ ବିଷୟରେ ସେମାନେ କିଭଳି ଜାଣିବା ପାଇଁ ପାଉଛନ୍ତି?
ଏ ପିଲାମାନେ ଯୋଉ କଥା କହିଲେ, ଆଗରୁ ଯୋଉ ଚାଳ ଘର ଥିଲା, ଆମ ସାଇନ୍ସ ଆଉ ଟେକ୍ନୋଲୋଜିର ଏତେ ମାତ୍ରାରେ ଡେଭଲପ ହେଇଛି ଯେ ଆଉ ଚାଳ ଘର କୋଉଠି ନାହିଁ, କୋଠା ଘର। ଯେମିତି କହିଲେ, ଘର ଚଟିଆ ଚିଲ ପରିବର୍ତ୍ତେ ପିଲାମାନେ ଆଜି ଦେଖୁଛନ୍ତି କ'ଣ, ଏସି, ମୋବାଇଲ ଫୋନ, ଏଇ ସବୁ ଦେଖିକି ସେମାନେ ଶିଖୁଛନ୍ତି। ତେଣୁ ଗୋଟେ ଜିନିଷ ମୋବାଇଲ ଫୋନ, ଟିଭିରେ ଦେଖିବା ଅପେକ୍ଷା ଯଦି ସେମାନେ ନ୍ୟାଚୁରାଲି ଦେଖୁଛନ୍ତି, ଆର୍ଟିଫିସିଆଲି ଦେଖିବା ଅପେକ୍ଷା ନ୍ୟାଚୁରାଲି ଜଣେ ଦେଖିବାଟା ସେମାନେ ବେଶୀ ଶିଖିବେ। ଗୋଟେ ଜିନିଷକୁ ଫେସ୍ ଟୁ ଫେସ୍ ଦେଖିଲେ ସେମାନେ ବେଶୀ ଶିଖିବେ, ଜାଣିବେ ସେ ବିଷୟରେ।
ଆମ ଗହଣରେ କୁନି କୁନି ପିଲା ମାନେ ମଧ୍ୟ ଅଛନ୍ତି। ସେ ଆଜି ଯେଉଁ ପରିଦର୍ଶନ କଲେ, ପ୍ରକୃତିକୁ ଉପଭୋଗ କଲେ, ଦେଖିଲେ, କ'ଣ ଶିଖିଲେ, କ'ଣ ଜାଣିଲେ, ତାଙ୍କର ପକ୍ଷୀ ବିଷୟରେ କ'ଣ ଅଭିଜ୍ଞତା ରହିଲା, ସିଧାସଳଖ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି।
ମୋ ନାଁ ହେଉଛି ଦୀକ୍ଷିତା ପ୍ରିୟଦର୍ଶିନୀ ରାଉତ।
କୋଉ କ୍ଲାସରେ ପଢୁଛ?
ମୁଁ କ୍ଲାସ୍ 3ରେ ପଢୁଛି।
ଆଜି ଯୋଉ ପକ୍ଷୀମାନଙ୍କୁ ଦେଖିଲ, ବାର୍ଡସ୍ ଦେଖିଲ, ଯୋଉ ଭିଜିଟ୍ କଲ, ଆଜି ନେଚର ଭିଜିଟ୍ କଲ, କ'ଣ ଜାଣିବା ପାଇଁ ପାଇଲ?
ବହୁତ କିଛି ବାର୍ଡ ଜାଣିବାକୁ ପାଇଲି।
ବୁଲିକି ବହୁତ ବଢିଆ ଲାଗିଲା ନେଚରଟା। ଆଉ ମୁଁ ବ୍ଲାକ୍ ଗ୍ରେ ଡ୍ରାଗନ ଦେଖିଲି, ଇଣ୍ଡିଆନ ରୋଲର ଦେଖିଲି, ପାରା ମାଇନ୍ ଦେଖିଲି, ହ୍ୱାଇଟ୍ ଥ୍ରୋଟେଡ କିଙ୍ଗଫିଶର ଦେଖିଲି। ବହୁତ ବହୁତ ଖୁସି ଲାଗିଲା।
My name is Harsh Bhagat और मेरे को यहाँ घूमकर बहुत अच्छा लगा और मैं यहाँ बर्ड वॉचिंग ट्रिप पे आया था और यहाँ पास बहुत सारे बर्ड देखा, जैसे कि इंडियन रोलर और किंगफिशर।
कैसे मालूम पड़ा?
हमारे सर 6 चैप्टर में बर्ड के बारे में पढ़ा रहे थे।
और कल डिस्कशन हुआ था जिसमें सर हमको बर्ड के बारे में बहुत सारे चीजें भी बताए। Thank
Miss Ayansi Das. ଆମେ ଏଇଠିକି ବର୍ଡ ୱାଚିଂ ପାଇଁ ଆସିଥିଲୁ। ଆମେ ବର୍ଡ ୱାଚିଂରେ ଦେଖିଲୁ, ବ୍ଲାକ୍ ଡ୍ରଙ୍ଗୋ ଦେଖିଲୁ, ଆଉ କିଙ୍ଗଫିସର ଦେଖିଲୁ, ଆଉ କମନ ମ୍ୟାନ୍ ଦେଖିଲୁ, ଆଉ ଇଣ୍ଡିଆନ ରୋଲର ଦେଖିଲୁ।
ଯେତେବେଳେ ଦେଖିଲ ପକ୍ଷୀ ପାଖକୁ ଆମେ ଦେଖିଲ, କିଭଳି ଅନୁଭବ କରୁଥିଲ? କଣ ସବୁ ଥିଲା ମନ ଭିତରେ? ସାର୍ କଣ ଶିଖେଇଥିଲେ? ଯେତେବେଳେ ଆଜି ପାଖରୁ ଦେଖିଲ, କେତେ ଖୁସି ଅନୁଭବ ହେଲା?
ମତେ ବହୁତ ଭଲ ଲାଗିଲା ବର୍ଡ ୱାଚିଂ ଟ୍ରିପରେ ଆସିକି, ଆଉ ମୁଁ ବହୁତ ଗୁଡେ ନ୍ୟାଚୁରାଲରେ ବର୍ଡ ଦେଖିଲି।
କଣ ଯାଇକି ଘରେ କହିବ ପିଲାମାନଙ୍କୁ, ଯେତେ ସାଙ୍ଗସାଥି ଅଛନ୍ତି, କଣ ଜଣେଇବ ତାଙ୍କୁ?
ଆମେ ତମେ ଯୋଉ ଆର୍ଟିଫିସିଆଲରେ ଦେଖୁଛ, ଆମେ ମାନେ ସେଇଆ ନ୍ୟାଚୁରାଲରେ ଦେଖିଲୁ, ଆମକୁ ବହୁତ ଖୁସି ଲାଗିଲା।
ନାଁଟା କୁହ।
ମୋ ନାଁ ହଉଛି ସାରା ମହାନ୍ତି। ମତେ ବହୁତ ଭଲ ଲାଗିଲା। ଆମେ ବହୁତ ସାରା ପକ୍ଷୀର ନାଁ ଜାଣିଲୁ, ଆଉ ତାଙ୍କର ଥଣ୍ଟ ଆଉ ଗୋଡ଼, କଣ କଣ ଖାଇବା ପାଇଁ ଆଉ କୋଉଠି ରହିବା ପାଇଁ ସେଟା ବି ଜାଣିଲୁ।
କୋଉ ସବୁ ପକ୍ଷୀ ଦେଖିଲ?
ଆମେ black drongo, Asian open bill stork ଆଉ କିଙ୍ଗଫିସର ଆଉ ପାଏଡ ମାଇନା ଆଉ ଗ୍ରେଟ୍ ଇଗ୍ରେଟ୍, ଇଣ୍ଟରମିଡିଏଟ୍ ଇଗ୍ରେଟ୍। ନିଜ ଆଖିରେ ଦେଖିଲି ଯେତେବେଳେ ମତେ ବହୁତ ଭଲ ଲାଗିଲା। ଆଉ ଆମେ ଦେଖିଲୁ ଯେ କୋଉଠି କଣ ରହନ୍ତି, କୋଉ ଜାଗାରେ କଣ ଥିଲେ, ସେଇଟା ବି ସବୁ ଦେଖିଲୁ। ବହୁତ ଭଲ ଲାଗିଲା। ସେଇ ସିନ୍ ଟା ବହୁତ ଭଲ ଥିଲା, ସେମାନେ ଖାଉଥିଲେ କଣ ନେଇକି, ସେଇଟା ବହୁତ ଭଲ ଲାଗିଲା।
ମୋ ନାଁ ତନୁ ତମନ୍ନା ମହାନ୍ତ। ମୁଁ କ୍ଲାସ୍ 3ରେ ପଢ଼େ। ମୋ ସ୍କୁଲ ନାଁ ହେଉଛି କିଡି କିଡ୍ସ ପ୍ରିମିୟମ ସ୍କୁଲ।
ସ୍କୁଲରେ ପଢୁଥିଲ ପକ୍ଷୀ ବିଷୟରେ, ଆଜି ଭିଜିଟ କରିବା ପାଇଁ ଆସିଛ, ପରିଦର୍ଶନ କରୁଛ, ନିଜେ ଭିଜନ କ୍ଲିୟର ହଉଛି, କଣ କହିବା ପାଇଁ ଚାହିଁବ? କଣ ଶିଖିଲ ଆଜି?
ଏଇଟା ଶିଖିଲୁ କି ବାର୍ଡସ୍ ମାନେ ସେମାନେ କୋଉଠି ରୁହନ୍ତି, କଣ ଖାଆନ୍ତି, କଣ କେମିତି ତାଙ୍କର ଥଣ୍ଟ ଥାଏ, କେମିତି ତାଙ୍କର ଗୋଡ଼ରୁ ଜଣା ପଡ଼େ କି ସେମାନେ କଣ ୱାଟର ବର୍ଡସ୍ କି କୋଉ ବର୍ଡସ୍।
କଣ କଣ ସବୁ ବାର୍ଡସ ଦେଖିଲ ଆଜି?
Asian open bill stork, white breasted water hen, yellow wattled lapwing, red vented bulbul.
ହେଇଛି ତାଙ୍କର।
ଆମେ ଗୋଟେ ମାଇଗ୍ରେଟରୀ ବର୍ଡ ଦେଖିଥିଲୁ, ଯୋଉଟା ଗୋଟେ ଅଲଗା ଦେଶରୁ ଆସିଥିଲା। ଏକା ସହିତ ଉଡୁଥିଲେ, ଡେଇଁ ଡେଇଁ କରିଥିଲେ।
ହିମାଂଶୁ ବିହାରୀ, ମୁଁ ଜଣେ ଟିଚର ହିସାବରେ କାମ କରୁଛି କିଡି କିଡ୍ସ ପ୍ରିମିୟମ ସ୍କୁଲରେ। Very very thankful to Manas Ranjan sir କି ସେ ଗୋଟେ ଅଭିନବ ପ୍ରୟାସରେ ଗୋଟେ ସୁନ୍ଦର ଟ୍ରିପ୍ର ଆୟୋଜନ କରିଥିଲେ, ଯାହାଫଳରେ କି ପିଲାମାନେ ବହୁତ ଗୁଡ଼ିଏ ବାର୍ଡସ୍ ଦେଖିବା ପାଇଁ ସୁଯୋଗ ମିଳିଲା ଏବଂ ସେମାନେ ତାଙ୍କର ସରାଉଣ୍ଡିଂରେ ଯେତେ ସବୁ ବାର୍ଡସ୍ ଅଛି ସେଗୁଡ଼ିକ ଦେଖିଲେ ଏବଂ ତାଙ୍କର ଆକ୍ଟିଭିଟି ସବୁ ଷ୍ଟଡି କଲେ ଏବଂ ତାଙ୍କର ଫୁଡ୍ ହାବିଟ୍ ବି ଦେଖିଲେ, ଯାହାଫଳରେ ମୁଁ ଆଶା କରୁଛି ପିଲାମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳିଛି ଏବଂ ଆଗାମୀ ଦିନରେ ସାର୍ଙ୍କୁ ଅନୁରୋଧ କରିବି ଏଭଳି ସବୁ ଟ୍ରିପ୍ର ଆୟୋଜନ କରିବେ, ଯାହାଫଳରେ ପିଲାମାନଙ୍କୁ ଅଧିକ କିଛି ଜାଣିବା ପାଇଁ ସୁଯୋଗ ମିଳିବ।
ଆମ ଗହଣରେ ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସିଧାସଳଖ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କଣ ତାଙ୍କର ରହିଛି। ମ୍ୟାଡ଼ାମ, ପରିଚୟଟା ଦିଅନ୍ତୁ।
Thank you. My name is Khushnuma Jahan. I'm a teacher of Kiddie Kids Premium School. It was a great opportunity to join our students of class 3 for bird watching, as they are reading in chapter 6 of their science subject about birds. It was a great experience regarding that they have learned how the bird's beak says what they eat and how the feet describes where they live, how the egret walks, and that is called wading. So there are many things which have been in detail in a very theoretical way, and students, apart from seeing in the book, book को छोड़कर भी वो बाकी सारा चीज यहाँ पर आसपास में देखे और पूरा विथ अपने एक्सपीरियंस करके देखकर उन्हें बहुत अच्छा लगा। और उन्होंने किंगफिशर देखा, बहुत अलग और भी ब्लैक ड्रोंगो देखा, बहुत सारे बर्ड्स देखा और उन्होंने ये सारा देखकर उन्हें वो कनेक्ट कर रहे थे अपने बुक में जो उन्होंने पढ़ा। और it's very good initiative that we are teaching in such a way which is based on activity and according to the NEP also. And I'm very thankful to our sir that he takes in a regular excursion trips around the nature so that our student groom in a very good manner. Thank you.
Birds are nature relatives.
नेचर में कहीं ना कहीं जो कूड़े कचड़ा व कीड़े पतंगे होते हैं, उनको बर्ड खाते हैं। कहीं ना कहीं परिवेश में उनका बहुत बड़ा महत्व रहता है।
जी, बिल्कुल। बर्ड्स आसपास में जैसे अभी हमने एक माइग्रेटरी बर्ड देखा, जो सर ने बताया कि वो यूरोप से आए हैं, तो वाइट वेब विंग, तो वो जो है वो हम जहाँ देखे वो काउ डंग के पास थे। They eat insects, वो इंसेक्ट्स खाते हैं, तो वहाँ आसपास में थे। तो indirectly they help our ecosystem, they are part of our ecosystem. तो वो हमें हेल्प करते हैं एनवायरनमेंट को बैलेंस करने के लिए। एज अ ह्यूमन जैसे हम रहते हैं इसमें, उस तरह से बर्ड्स भी इम्पोर्टेंट हैं। तो जैसे हमने बहुत सारा बर्ड्स देखा जिसमें बी ईटर एक बर्ड था, जो it's very beautiful, it has very good colour, vibrant green colour. तो बच्चे देख के बहुत एक्साइटेड हुए जब वो उड़ के गया, तो बच्चे पूरा उसको देखकर उसका process of flying, and we had a proper term for sitting. We can't say the bird is sitting, we say perching. So there are many technical terms which they have learned. बहुत सारे चीज़ उन्होंने सीखा और बहुत सारा चीज़ उन्होंने फेस टू फेस एक्सपीरियंस किया और उसके साथ में थियोरेटिकल बेस से वो प्रैक्टिकल बेस में शिफ्ट हुए। That's very good thing of our school which we keep on doing from last many years. That's all credit goes to our principal sir, Manas sir. Thank you.
ପ୍ରକୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ନିଆରା ଅନୁଭୂତିକୁ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ କିଡଜି ପ୍ରିମିୟମ ସ୍କୁଲ ଆଣିଦେଇଛି ଏବଂ ଯେଉଁ ପରିବେଶବିତ୍ ରହିଛନ୍ତି ମାନସ ରଞ୍ଜନ ମହାନ୍ତି, ପିଲାମାନଙ୍କୁ ଉଚିତ ଶିକ୍ଷା ଦେଉଛନ୍ତି ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ପିଲାମାନଙ୍କ ମଧ୍ୟରେ ନିଖୁଣ ଭାବରେ ଏକ ପରିବେଶକୁ ସେମାନେ ସାଉଁଟି ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେଉଛନ୍ତି। ଏଇଭଳି ବିଦ୍ୟାଳୟ ଆମ ଅଞ୍ଚଳରେ ଏବଂ ଥାଇ ଏବଂ ଏଇଭଳି ପିଲାମାନଙ୍କୁ ଶିକ୍ଷା ଦେଉଥିବା ଶିକ୍ଷକ ମଧ୍ୟ ଆମ ଅଞ୍ଚଳରେ ଅଛନ୍ତି, ଯାହାଫଳରେ ପିଲାମାନେ ଅତି ଉତ୍ତମ ଶିକ୍ଷା ପାଇପାରୁଛନ୍ତି। ଏଇଭଳି ଆଗକୁ ଅନେକ ଗୁଡ଼ିଏ ପରିବେଶ ବିଷୟରେ ସେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ସେ ସ୍ନେକ୍ ହେଲ୍ପଲାଇନର ମଧ୍ୟ ସଦସ୍ୟ ରହିଛନ୍ତି, ଯାହାଫଳରେ ସେ କେଉଁଠି ନା କେଉଁଠି ଜୀବଜନ୍ତୁଙ୍କୁ ବଞ୍ଚାଇବାରେ ମଧ୍ୟ ବହୁତ ବଡ଼ ଭୂମିକା ବର୍ତ୍ତମାନ ପରିସ୍ଥିତିରେ ଅର୍ଜନ କରୁଛନ୍ତି। ତେବେ ତାଙ୍କର ଏହି କାର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରି ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଯାଜପୁର ଚକ୍ରଧର ଦାସ, ପ୍ରତିଦିନ ଟିଭି।